ପଦ୍ମପୁର ଉପଖଣ୍ଡ ଝାରବନ୍ଧ ମହାବିଦ୍ୟାଳୟରେ ବେଆଇନ ଭାବରେ କର୍ମଚାରୀ ନିଯୁକ୍ତିର ଅଭିଯୋଗରେ ସ୍ଥାନୀୟ ଯୁବକ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟକୁ ଜନ ଅଭିଯୋଗ ଶୁଣାଣି ପାଇଁ ଆସିଥିବା ବେଳେ ସ୍ଥାନୀୟ ଯୁବକମାନେ ଝାରବନ୍ଧ ଗ୍ରାମରେ ଏକ ରାଲି କରି ଝାରବନ୍ଧ ମହାବିଦ୍ୟାଳୟର ବିଗତ 4 ବର୍ଷରେ ଅଣଶିକ୍ଷକ ପଦବୀରେ ହୋଇଥିବା କର୍ମଚାରୀ ନିଯୁକ୍ତିଗୁଡ଼ିକ ଲୁକାୟିତ ଏବଂ ବେଆଇନ ଭାବରେ କରାଯାଇଥିବା ଅଭିଯୋଗ କରିଥିଲେ। ଏହାଫଳରେ ଅଞ୍ଚଳରେ ବହୁ ଶିକ୍ଷିତ ଏବଂ ଅସ୍ଥାୟୀ ଯୁବକ ଯୁବତୀମାନେ ବେରୋଜଗାର ଭାବରେ ରହିଯାଉଛନ୍ତି ବୋଲି ଜଣାଇଥିଲେ ଏବଂ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାସହ ପୂର୍ବ ନିଯୁକ୍ତିକୁ ବାତିଲ କରି ପୁନର୍ଚୟନ କରିବା ପାଇଁ ମଧ୍ୟ ଦାବି କରିଥିଲେ।
ନାଇଁ, ଦାବିଟା ଠିକ୍ ଅଛେ। ପିଲାମାନେ ସବୁ ସଫର ହଉଛନ୍, ମାନେ ଫର୍ମ ପକେଇଛନ୍ ସମସ୍ତେ, ବାକି ତାକୁ ଜଣା ବି ନାଇନ ଫର୍ମ କାହିଁ ଗଲା ବୋଲିକିରି। କେତେ ଲୋକର ତ ଫର୍ମ ବି ଗାୟବ ଅଛି, ଫର୍ମ ବି ନାଇନ, ଫର୍ମ ପକେଇଛନ୍ ମନ ଇଚ୍ଛା। ଆଉ ସେମାନେ 6 ମାସ ପରେ ନିଜର ମନେ ମନେ ଏଇଟା ଗୋଟେ ପ୍ରେସିଡେଣ୍ଟ ଅଛି ବୋଲି ପାୱାର ଦେଖେଇକିରି ତାଙ୍କର ଆମରି ପ୍ରିନ୍ସିପାଲ୍ ସାଙ୍ଗେ ମିଶିକିରି ପଇସା ପତ୍ର ନେଇକିରି ବି ଅଭିଯୋଗ ଆଉଛେ। ସେଟା ଭିତରେ ଭିତରେ କାଣା ଲେନଦେନ ହେଇଛେ, ପଇସା ପତ୍ର ନେଇକିରି ମାନେ ଆମର ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆଉ କମ୍ପ୍ୟୁଟର ଆଟେଣ୍ଡାଣ୍ଟ ଦେଇଛନ୍ ଦୁଇଟା, ଯେନ୍ଟାକି ସମ୍ପୂର୍ଣ୍ଣ ବେଆଇନ ହିସାବେ। ସେଥିର୍ଲାଗି ପିଲାମାନେ କାଲିଠାନୁ କଲେଜ ଘେରାଉ କର୍ମା ବୋଲୁଥିଲେ, ସେଟା ଆସିଛନ୍ ସବ୍ କଲେକ୍ଟର ବୋଲେ ସବ୍ କଲେକ୍ଟର ଗୋଟେ ମେମୋରାଣ୍ଡମ୍ ଦିଆହେଇଛେ।
ଆମର ଝାରବନ୍ଧ କଲେଜରେ ଆଜ୍ଞା ଯେନ୍ ବେଆଇନ ନିଯୁକ୍ତି ହେଇଛେ, ସେଥିର୍ଲାଗି ଆମେ ରାଲି କରୁଛନ୍ ସବୁ ପିଲା। ଏଇଟା ଦାବି ବେଲେ ଆମର ଯେନ୍ ବେଆଇନ ନିଯୁକ୍ତି ହିସାବ ବେଆଇନ ନିଯୁକ୍ତି କରିକି ରଖିଛନ୍, ପିଲା ଯେନ୍ ପୋଷ୍ଟିଂ ଦେଇ ଦେଇଛନ୍, ଆମକେ ସେଟାକୁ ଅଲଗା କରିକି ପୁରା ଫେର୍ ଥରେ ପୁରା ଭଲ୍ ଭାବରେ ନୂଆ ହିସାବରେ ଇଣ୍ଟରଭ୍ୟୁ କରିବେ। ଆଉ ଯେ ତାର କ୍ୟାଣ୍ଡିଡେଟ୍ ଯେ ଯୋଗ୍ୟ, ଆମେ ନି କହବାର୍ ଆମେ ଆମକେ ରଖ ବୋଲି, ଯେ ଯୋଗ୍ୟ ସେ ପିଲା ତାକେ ରଖୁନ୍। ସେମାନେ ଇଣ୍ଟରଭ୍ୟୁଟା କିନ୍ତୁ ହଉ, ନିୟମ ହିସାବରେ ଇଣ୍ଟରଭ୍ୟୁ କରୁନ୍ ସେମାନେ, ସେଇ ହିସାବରେ ଦନ୍ ପୋଷ୍ଟିଂ। ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ନିଜର ହିସାବରେ ରଖିଦେବାଟା ଠିକ୍ ନି ସେ ଆଜ୍ଞା।
ସେମାନେ ଗୋଟେ ମେମୋରାଣ୍ଡମଟେ ଦେଇଛନ୍ ଆଜି, ଆଉ ତାର ଉପରେ ବି ଇନକ୍ୱାରିଟେ ହେବା। ଇନକ୍ୱାରି ହେଲା ପରେ ଯାହା କିଛି ପଦକ୍ଷେପ ନେବାର କଥା ନିଆଯିବ। ସେମାନେ ମେମୋରାଣ୍ଡମଟା ତଲେ ବି ଦେଲେ, ଗ୍ରିଭେନ୍ସରେ ବି ଆସିକି କହିଲେ।